ଲିଡ୍ସ ଟେଷ୍ଟ ବଞ୍ଚାଇବାକୁ ଭାରତର ସଂଘର୍ଷ ଜାରି। ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଛନ୍ତି। ଦମଦାର ବ୍ୟାଟିଂ କରିଛନ୍ତି ଚେତେଶ୍ୱର ପୂଜାରା ଓ ଅଧିନାୟକ ବିରାଟ କୋହଲି। ତୃତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ 2 ୱିକେଟ୍ ହରାଇ 215 ରନ୍ କରିଛି। ପୂଜାରା 91 ଏବଂ କୋହଲି 45 ରନ୍ କରି ଅପରାଜିତ ଅଛନ୍ତି। ଏବେ ବି ଇଂଲଣ୍ଡଠାରୁ 139 ରନ୍ ପଛରେ ଅଛି ଟିମ୍ ଇଣ୍ଡିଆ। ଆଜି ଭାରତୀୟ ବ୍ୟାଟ୍ସମ୍ୟାନ୍ ସତର୍କତା ସହ ଖେଳ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 34 ରନ୍ ହୋଇଥିବା ବେଳେ କେଏଲ୍ ରାହୁଲ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପୂଜାରା ଓ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଥିଲେ। ତେବେ 59 ରନ୍ କରିଥିବା ବେଳେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପ୍ରଥମ ପାଳିରେ 354 ରନ୍ର ଲିଡ୍ ନେଇଛି ଇଂଲଣ୍ଡ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମ ଇନିଂସରେ ଫେଲ୍ ମାରିଥିଲା ଭାରତ ଟିମ୍ ଇଣ୍ଡିଆ, କିନ୍ତୁ ଏବେ ଦ୍ୱିତୀୟ ଇନିଂସରେ ଯେଉଁଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଦମ୍ ଦେଖାଉଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ଭଲ ଇନିଂସ ପ୍ରଦର୍ଶନ କରିବେ ଟିମ୍ ଇଣ୍ଡିଆ?
ଦେଖନ୍ତୁ, କାଲି ଦିନଟା ମୋଟାମୋଟି ଭାରତ ସପକ୍ଷରେ ଥିଲା। ସକାଳୁ ସକାଳୁ ସଅଳ ଦୁଇଟି ୱିକେଟ ନେଇଥିଲେ ତାଙ୍କର। ତେଣୁ ଗୋଟେ ଯୋଉ ଲିଡ୍ ଟା ଗୋଟେ କାଳେ ଅଧିକା ହବ, 400 ହେଇଯିବ, ସେଇଟା ଆଉ ଯିବାକୁ ଦେଇନଥିଲେ। 354 ରନ୍ ମଧ୍ୟରେ ମାନେ ଲିଡ୍ ଟା ରହିଥିଲା। ତାପରେ ଆମର ବ୍ୟାଟିଂ ଆରମ୍ଭ କରିଥିଲେ, କିନ୍ତୁ କାଲି ଦେଖାଯାଉଥିଲା ରୋହିତ ଶର୍ମା ଡୋମିନେଟ ବ୍ୟାଟିଂ କରୁଥିଲେ, ଯୋଉଟା କି କେଏଲ ରାହୁଲ ଟିକେ ତାଙ୍କର ନର୍ମାଲ ବ୍ୟାଟିଂ ଅପେକ୍ଷା ଟିକେ ସତର୍କତାର ସହିତ ଖେଳୁଥିଲେ। ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଯୋଉଟା କି ବାରିଶ ଧରିଥିଲେ, ସେ ତାଙ୍କ ସ୍ଲିପ୍ ଅଞ୍ଚଳରେ ସେ ଆଉଟ୍ ହୋଇଥିଲେ। କିନ୍ତୁ ତା ପରଠାରୁ ଆପଣ ଦେଖିଲେ, ମାର୍କ କରିବେ, କାଲି ଚେତେଶ୍ୱର ପୂଜାରା ଭିନ୍ନ ଢଙ୍ଗରେ ବ୍ୟାଟିଂ କରିଥିଲେ। ନର୍ମାଲି ଚେତେଶ୍ୱର ପୂଜାରା ବହୁତ ସମୟ ନିଅନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ବେଶ କମ ରହିଥାଏ, କିନ୍ତୁ କାଲି ସେ ଆସୁ ଆସୁ ଅନସାଇଡରେ ତିନି ଚାରିଟି ବଢିଆ ଫ୍ଲିକ୍ ଖେଳିଥିଲେ, ଯୋଉଟା କି ତାଙ୍କୁ ମାନେ ସେ ଆଟାକିଂ ନହେଲେ ପଜିଟିଭ ବ୍ୟାଟିଂ କରିଥିଲେ, ନହେଲେ ଆଟାକିଂ କହିବିନି ମୁଁ, ପଜିଟିଭ ବ୍ୟାଟିଂ କରିଥିଲେ। ଆଉ ରୋହିତ ଶର୍ମା ତାଙ୍କର ଚିରାଚରିତ ବ୍ୟାଟିଂ କରିଥିଲେ। କିନ୍ତୁ ସବୁଠୁ ବଡ କଥା, ଯୋଉଥିପାଇଁ କି କ୍ରମାଗତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା ବିରାଟ କୋହଲିଙ୍କୁ ନେଇ, କାଲି ବିରାଟ କୋହଲି ଭଲ ଫର୍ମକୁ ଲୟରେ ଥିଲା ଭଳି ଲାଗୁଥିଲା ଆଉ ପ୍ରଥମରୁ ବେଶ ସତର୍କତାର ସହିତ ଖେଳିଥିଲେ। ଗୋଟେ ବଢିଆ ବର୍ତ୍ତମାନ ସୁଦ୍ଧା 45 46 ଏକ୍ଜାକ୍ଟ ଇଏ ନମ୍ବରରେ ସେ not out ରହିଛନ୍ତି। ତେଣୁ କାଲି ଦିନଟା ମୁଁ ତ କହିବି ବେଶ ଭଲ ରହିଥିଲା ଭାରତୀୟ ଦଳର ସପକ୍ଷରେ। ଯାହା ବି ପିଚ୍ କହୁଛି, ଆସ୍ତେ ଆସ୍ତେ ବ୍ୟାଟିଂ ଫ୍ରେଣ୍ଡଲି ହେଇଯାଉଛି। ତେଣୁ ଆଜି ସବୁଠୁ ବଡ କାମ ରହିବ, ଆଜି ପ୍ରଥମାର୍ଦ୍ଧରେ ପ୍ରଥମ ମାନେ ଲଞ୍ଚ ଯାଏଁ ଯଦି ୱିକେଟ ନ ପକାଇ ମାନେ ବ୍ୟାଟିଂ କରନ୍ତି, ତାହେଲେ ମ୍ୟାଚରେ ଭାରତ ପରାଜୟ ଏଡେଇବାର ଯୋଉ ଆଶଙ୍କା ଅଛି ପରାଜୟର, ସେ ତାକୁ ଏଡେଇ ପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଲିଡ୍ସ ଟେଷ୍ଟ ବଞ୍ଚାଇବା ପାଇଁ ଭାରତ ବର୍ତ୍ତମାନ ସଂଘର୍ଷ ଜାରି ରଖିଛି। ପ୍ରଥମ ଇନିଂସରେ ଫେଲ୍ ମାରିବା ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଶା କରାଯାଉଛି ଆଗକୁ ମଧ୍ୟ ଭଲ ପ୍ରଦର୍ଶନ କରିବେ, ତାହେଲେ ଯାଇ ସେମାନେ ପରାଜୟକୁ ଏଡ଼େଇ ପାରିବେ।